ଟିକେ କଣ ଖାଇଦେ ମୁନା।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ମୁନା, ମୋ ଧନଟା ପରା, ଜିଦ୍ କରନା। ଖାଲି ପେଟରେ କଣ ସ୍କୁଲ ଯାଆନ୍ତି? ଖାଇଦେ ମୁନା, ଟିକେ କଣ ଖାଇଦେ ମୁନା।
ନା, ନା, ନା।
ବଦମାସ, ତୋର ଏତେ ସାହସ, ଖାଇବା ଜିନିଷକୁ ତୁ ତଳେ ଫିଙ୍ଗୁଛୁ? ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ଖାଇବା ଜିନିଷକୁ ତୁ ତଳେ ଫିଙ୍ଗୁଛୁ? ଖାଇବା ଜିନିଷକୁ ତଳେ ଫିଙ୍ଗୁଛୁ।
ମୁଁ ତ ଗୋଡ଼ ଧରୁଛି, ମତେ ମାରେନା।
ମୋ ଧନ।
ସତ କହୁଛି ଲୋ ବୋଉ, ପର ଘର ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି?
କଣ କହିଲୁ ମୁନା? ମୁଁ ତତେ ଅଇଁଠା ତୋରାଣି ପିଇବାକୁ ଦଉଛି?
ନୁହେଁ ଆଉ କ'ଣ? ଘରେ ତ 3 ଦିନ ହେଲା ରୋଷେଇ ହେଇନି, ତୋରାଣି କୋଉଠୁ ଆସିଲା? ମୁଁ ପରା ନିଜ ଆଖିରେ ଦେଖିଛି, ପଡ଼ୋଶୀ ଘର ଜେଜେମା ବଳଦ କୁଣ୍ଡକୁ ଢାଳୁଥିବା ତୋରାଣିକୁ ମାଗି ଆଣି ସେଥିରେ ଲୁଣ ପକେଇ ମତେ ପିଇବାକୁ ଦଉଛୁ।
ମୁନା।
ହଁ ଲୋ ବୋଉ, ତୁ ପରା କହୁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସର ଲବଣୀ ଖାଇବାକୁ ଦେଲେ ସେ ପରା ତୁ ତୁ କରି ଫିଙ୍ଗି ଦଉଥିଲେ। ହେଲେ ଆମ୍ବିଳା ତୋରାଣିକୁ ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ।
ମୁନା, ଆରେ ମୁନା, ସେ ଥିଲେ ପରା ଗୋପର ରାଣୀ, ହେଲେ ତୋ ମା ପରା ଗୋଟେ ଭିକାରୁଣୀ। ଆରେ ମୁନା, ସବୁବେଳେ ଏମିତି ଜିଦି କରନି ରେ ମୁନା।
ତମେ ଭିକାରୁଣୀ ନୁହଁ, ତମେ ଗୋଟେ ରାକ୍ଷସୁଣୀ, ତମେ ଗୋଟେ ଡାହାଣୀ, ପିଶାଚୀ, ପିଲାଖିଆ ଡାହାଣୀ।
ବାପା!
ଏ ଶାନ୍ତି, ଆରେ ତମେ ପରା ଗୋଟେ ମା। ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କିପରି? ନିଜେ ଉପାସ ରହି ମା ଚଢ଼େଇଟା ତା ଟିକି ଥଣ୍ଟରେ କେତେ କଷ୍ଟରେ ଆହାର ଖୋଜି ଆଣି ସେ ତା ପିଲାମାନଙ୍କୁ ଦେଇଥାଏ, ହେଲେ ତମେ ଆହାର ଦବା ବଦଳରେ ତାକୁ ପାହାର ଦଉଛ କିପରି?
କଣ ଆଉ କରିଥାନ୍ତି? 3 ଦିନ ହେଲା ଘରେ ଚୁଲି ଜଳିନି, ସେପଟେ ବୁଢା ବାପାଟା ଜ୍ୱରରେ କମ୍ପୁଛନ୍ତି, ଘରେ ଗୋଟିଏ ଦାନାଟିଏ ବି ନାହିଁ, ଏପଟେ ମୁନା ଜିଦ୍ ଧରୁଛି ଭାତ ଖାଇବାକୁ। କଣ କରିଥାନ୍ତି ମୁଁ?
ଆଉ ସେଇଥିପାଇଁ ତମେ ତାକୁ ଗୋରୁ ଗାଈ ଭଳି ପିଟୁଛ ବୋଉମା?
ସାଙ୍ଗ,
ମୋ ବାପା, ବାପା ବୋଲି ଦୁଇଟି ପବିତ୍ର ଅକ୍ଷର ଆଜି ଅପବିତ୍ର ହୋଇଯାଇଛି। ଯୋଉ ଶାରଦା ମହାପାତ୍ର ଗାଁରେ ଦାନ ବାଣ୍ଟୁଥିଲା, ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା, ସେ ଶାରଦା ମହାପାତ୍ରଟା ଆଜି ଅଥର୍ବ ପଙ୍ଗୁ ପାଲଟି ଯାଇଛି।
ସାଙ୍ଗ, ତମେ କାନ୍ଦୁଛ?
ବାପା,
ଅରେ ସାଙ୍ଗ, ଆମେ ପରା ନଈ ଲୁହ କୂଳରେ ଘର କରିଛେ।
ତମେ ଚାଲ ସାଙ୍ଗ, ମୁଁ ବି ବାପା ଭଳି ରକ୍ତ ପିଇକି ତୁମକୁ ଭଲ କରିବି, ହେଲେ ଜମା ସ୍କୁଲ ଯିବିନି।
ଏ ସାଙ୍ଗ, ଆରେ ତୁ ସ୍କୁଲକୁ ନଗଲେ ମଧ୍ୟାହ୍ନରୁ ଭୋଜନରୁ ମୋ ପାଇଁ ଖାଇବା କିଏ ଆଣିଦବ? କିଏ ଆଣିଦବ?
ସାଙ୍ଗ।
ବାପା, ଏ ବାପା, ସରୋଜ ଏ ଘରୁ ଗଲା ପରେ ଘରଟା ଖାଲି ଖାଁ ଖାଁ ଲାଗୁଛି। ସାଙ୍ଗରେ ନୂଆ ବୋହୂଟା କୋଉଠି ଥିବେ ସେମାନେ, କଣ କରୁଥିବେ? ଏ ବାପା, ମୁଁ ଯାଉଛି ବାପା, ମୁଁ ସେମାନଙ୍କୁ ଫେରେଇ ଆଣିବି।
ବିବେକ,
ବାପା, ଉଡେଇ ଦେଲ ବାପା। କାଠ ପଞ୍ଜୁରୀରେ ରାମ ନାମ ଜପୁଥିବା ଶାରୀଟାକୁ ଆଜି ତମେ ନିଜ ହାତରେ ଉଡେଇ ଦେଲ, ଉଡେଇ ଦେଲ।
ମୁଁ ବୁଝୁଛି ରେ ବା, କିନ୍ତୁ ସେ ଶୁଆଟା ରାମ ନାମ କହିବା ଅପେକ୍ଷା ଯଦି ଦଶରତ୍ନାଙ୍କ ପରି ମରା ମରା କହିଥିଲେ 100 ଗୁଣରେ ଭଲ ହୋଇଥାନ୍ତା। ତାହା ନ ହୋଇଥିଲେ ସିଏ ଆମ ସମସ୍ତଙ୍କୁ ପର କରି ଛାଡ଼ି ଚାଲି ଯାଆନ୍ତାନି। ନିଜେ ତ ଗଲା, ହେଲେ ସିଏ ଆମକୁ
ମାରିଦେଲା ବାପା, ମାରିଦେଲା।
ଆରେ କିଏ ମାରିଦେଲା?
ଭାଇ ରେଶମା ମାଉସୀକୁ ମାରିଦେଲା।
ନା!
ଭାଇ ଏ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ ନ କରିପାରି ସେ ତାକୁ ନଈ ପଟାରେ ମର୍ଡର କରିଛି, ଆଉ ସେଇ କେସ୍ରେ ପୋଲିସ ତାକୁ ଆରେଷ୍ଟ କରିଛି।
ଆରେ ବିବେକ, ଆରେ ତୁ ଶୁଣୁଛୁ ଏ ସଂସ୍କାରଟା କଣ କହୁଛି? ମୋ ସରୋଜ କୁଆଡେ ମଣିଷ ମାରିଛି। ନା ନା, ଏ କଥା ମିଛ, ମିଛ, ଏ କଥା ମିଛ।
ଏ ବାପା, ସଂସ୍କାର କାହିଁକି ମିଛ କହିବ ବାପା? ସଂସ୍କାର କାହିଁକି ମିଛ କହିବ?
ନା, ଏ କଥା ସତ ସତ ସତ, ଏ କଥା ପୁରା ନିରାଟ ସତ। ତମ ପୁଅ ହାତୀକି ପୁରା ଛିନଛତ୍ର କରିଦେଇଛି। ଗାଁ ଦାଣ୍ଡ ମଝିରେ ଲାଶ ପଡ଼ିଛି। ପଞ୍ଚାୟତର ନିଷ୍ପତ୍ତି କ୍ରମେ ତମକୁ ଲକ୍ଷେ ଟଙ୍କା ଜରିମାନା ପଡ଼ିଲା। ଯଦି ନବ ଗାଁରୁ ନିଆଁ ପାଣି ବନ୍ଦ କରି।
ସାନ୍ତେ, ନାଇଁ, ଆମେ ଏତେ ଟଙ୍କା କୋଉଠୁ ଆଣିବୁ ସାନ୍ତେ? 3 ଦିନ ହେଲା ଘରେ ଚୁଲି ଜଳିନି, ବେଡି ଉପରେ କୋଉଟା ଦିଅନ୍ତୁନି ସାନ୍ତେ, ମରିଯିବୁ।
ହଁ, ବେଡ଼ି ଉପରେ କୁଆଡ଼େ କାଇଁ ଆଜି ତେରା କହୁନୁ ଟଙ୍କା ଦବା? ହଁ, ହାଙ୍କି ଦେବା ଟଙ୍କାଟା ଦବା।
ନାଇଁ ସାନ୍ତେ, ଆମକୁ ଦୟା କରନ୍ତୁ ସାନ୍ତେ, ଆମେ ନହେଲେ ଫାଶୀ ଯିବୁ ସାନ୍ତେ, ଆମକୁ ଦୟା କରନ୍ତୁ।
କଣ କହିଲୁ? ଦୟା କରନ୍ତୁ। ହଉ, କଣ କହିଦେଲି ରେ? ଶୁଣେ, ଆଜି ତୋର ଏ କଥାରେ ଭାସି ନ ଯାଇ ଯଦି ପଞ୍ଚାୟତ ଇଲେକ୍ସନ ଓହରି ଯିବୁ, ତାହେଲେ ନାନା ଭାଇ କହିକିରି କିଛି ଗୋଟେ କରିବି। ଆଉ କଣ?
ତାମାନେ ଆଦିତ୍ୟରେ ଆଉ ଶାରଦା ମହାପାତ୍ର ବିନା ଅନୁମତିରେ ଏ ପଞ୍ଚାୟତ କମିଟି ଯାହା କହିବ ଆମେ କଣ ତାକୁ ମାନି ନେବାକୁ ବାଧ୍ୟ?
ହଁ, ବାଧ୍ୟ କଲେ ପୁଅ, ବାଧ୍ୟ। ଶୁଣ, ବାଧ୍ୟ ନାହିଁ ରେ। ଜାଣିଛୁ ସଂସ୍କାର, ନିଆଁ ସହିତ ଲାଗିଲେ ନିଆଁର କିଛି ହବନି, ବରଂ ତ ନିଜର ହାତ ପୋଡ଼ିଯିବ।
କଣ ହେଇଛି ସାନ୍ତେ?
ତମ ପୁଅ ବା, ତମ ପୁଅ ନାନା ଭାଇ ଝିଅକୁ ହାଙ୍କିଛି, ମାନେ ହାଙ୍କି ଦେଇଛି, ପ୍ରେମ କରୁଛି ପ୍ରେମ। ଖବରଦାର, ଖବରଦାର, ଆଗାମୀ ନିର୍ବାଚନରେ ମୁଁ ହଉଛି ସରପଞ୍ଚ। ଯଦି କଥାଟା ଏପଟ ସେପଟ ଟିକେ କରିବ, ସିଧା କଟିଦେବି। ହେଲା, ମନେ ରହିଲା? ମୁଁ ଆସୁଛି।
ସାନ୍ତେ, ସଂସ୍କାର, ସାନ୍ତେ ଯାହା କହିଗଲେ ସେ କଥାଟା କଣ ସତ? ଆରେ ମୁଁ ପରା ତୋତେ କଣ ପଚାରୁଛି, ସେ କଥାଟା କଣ ସତ?
ବାପା, ହଁ ବାପା, ସତ।
ସଂସ୍କାର, ନିମକାର ମରି ଯାଉଛେ। ଆରେ ଗୋଟାଏ ତ ମରିଛି, ଆଉ ଗୋଟେ ଯାଉ, ମଶାଣି ହେଇଯାଉ ଏ ଘରଟା।
ନାଇଁ ବାପା, ବାପା, ଆପଣ ଏତେ ବଡ଼ ଭେଣ୍ଡା ପୁଅଟାକୁ ମାରନ୍ତୁନି। ମୁଁ ତାଙ୍କୁ ବୁଝେଇଦେବି, ବୁଝେଇଦେବି ମୁଁ।
ଥାଉ ଭାଉଜ, ମୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଆଉ କୋଉ ମୁହଁ ନେଇ ବଞ୍ଚିବି ଭାଉଜ? ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯୋଉଦିନ ମୋ ବାପାକୁ ଅପରେସନ କରିପାରିବି, ଯୋଉଦିନ ମୋ ଭାଇକୁ ଜେଲରୁ ମୁକୁଳେଇ ପାରିବି, ଆଉ ଯୋଉଦିନ ତମମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି, ସେଇଦିନ ଏ ଘରକୁ ଫେରିବି ଭାଉଜ, ସେଇଦିନ ଏ ଘରକୁ ଫେରିବି।
ହେ ସଂସ୍କାର, ଏ ପାଗଳା, ତୁ ସେମିତି ଏତେ ବଡ ନିଷ୍ପତ୍ତି ନେ ନା ରେ। ମୋର ଭଲ ହବ ମୁଁ ଏ ଘର ଛାଡି ଚାଲି ଯାଉଛି। ଲକ୍ଷ୍ମଣ ଭରତ ପରି ଭାଇକୁ ଛାଡି ମୁଁ ବଞ୍ଚି ପାରିବିନି।
କକା, ତମେ ମତେ ସାଙ୍ଗରେ
ମୁଁ ପାଗଳ ହେଇଯିବି ରେ, ପାଗଳ।
ମୁଁ ବି ତମ ସାଙ୍ଗରେ ଯିବି, ଆଉ ମୁଁ ବି ଏ ଘର ପାଇଁ ଟଙ୍କା ରୋଜଗାର କରିବି।
ନାଇଁ ସଂସ୍କାର,
ଆରେ ତୁ କୁଆଡ଼େ ଯିବୁ? ତୁ ପରା ଏ ଘରର ଜହ୍ନ ମାମୁଁ।
ଏ ସଂସ୍କାର, ମତେ ଅନ୍ତୁଣି କରିଦେଇ ତମେ ଏ ଘର ଛାଡ଼ି ଯାଅନି, ଯାଅନି ସଂସ୍କାର। ମୁଁ ପଛେ ଯାଇ ସେ ନାନା ଭାଇର ଗୋଡ଼ ଧରିବି, ମୁଁ ତାକୁ ନେଉରା ହେବି, ହେଲେ ତମେ ଯାଅନି ସଂସ୍କାର, ଯାଅ।
ଭାଉଜ, ବାପା, ଏ ଗଲାବେଳେ ହତଭାଗାର ଗୋଟେ ଅଳି ରଖିବ। ବାପା, ଏଇ ପରା ତମ ଶାସନର ବେତ। ନିଅ ବାପା, ଏ ବେତରେ ପିଟି ପିଟି ମତେ ଘରୁ ବାହାର କରି ନିଅ ବାପା, ଏ ବେତ ନିଅ, ତମକୁ ତମ ପୁଅର ନିୟମ।
ସଂସ୍କାର। ସଂସ୍କାର।
ଏ ଦୁନିଆ ଦେଲା ଏ କି ଉପହାର, ଯିବାକୁ ଆଜି ଲାଗେ ଡର ଡର। ଆକାଶଠୁ ମେଘ ହେଇଗଲା ଭାରି, ବାଟକୁ ଅନ୍ଧାର ଚାଲେ ଘେରି ଘେରି। ମନ ହେଲା ମଲା ନଈ, ଆଶା ହେଲା ମରୁଭୂମି, ଜହ୍ନ ଆଜି ହେଲା ଜୁଇ, ଧୋକା ଦେଲା ନିଜ ଛାଇ। ଚାଲୁ ଚାଲୁ ଅଧା, ଚାଲୁ ଚାଲୁ ଅଧା ବାଟେ ଆସିଲା ମୋଡ଼। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ବାପା, ମୁଁ ଆଉ ପାଠ ପଢ଼ିବିନି, ମୁଁ କାମ କରିବି, ମୂଲ ଲଗେଇବି ଆଉ ତମମାନଙ୍କ ମୁହଁରେ ଆହାର ଦେବି।
ଆରେ ମୁନା,
ମୁନା,
ତୁ କଣ ପାଗଳ ହେଇଯାଇଛୁ? ତତେ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ।
ତାହେଲେ ମତେ ଟିକେ ବିଷ
ମୁନା।
ବୋହୂ, ବାପା, ମୋର ଗୋଟେ କଥା ରଖିବ?
କହ ମୁନା, କହ, ତୋର ସବୁ କଥା ରଖିବି।
ତାହେଲେ ମୋ ମୁଣ୍ଡ ଛୁଅଁ ଛୁଅଁ କହୁଛି ପରା।
ତୋ ମୁଣ୍ଡ ଛୁଇଁ କହୁଛୁ ମୁନା, ତୁ ଯାହା କହିବୁ ଆମେ ରଖିବୁ।
ଏ ଘର ପାଇଁ, ଏ ପରିବାର ପାଇଁ ମତେ ଯୋଗୀ ସଜେଇ ଦିଅ। ଦିଅ ମା, ମତେ ଯୋଗୀ ସଜେଇ ଦିଅ, ଆଉ ମୋ ସାଙ୍ଗ ବଜାଉଥିବା କେନ୍ଦ୍ରାଟା ମତେ ଦିଅ। ଦିଅ ବାପା, ମୋ କାନ୍ଧରେ ଭିକ୍ଷା ଝୁଲି ଝୁଲେଇ ଦିଅ।
ଆଜି ତୋ ମା ତା ନିଜ ହାତରେ ତତେ ଯୋଗୀ ସଜେଇ ଦବ, ଯୋଗୀ ସଜେଇ ଦବ ତତେ।